କୁହ, କ'ଣ କହିବାର ଅଛି? ପଚାର, କ'ଣ ପଚାରିବାର ଅଛି? ଏବେ ଦେଖାଅ, କ'ଣ ଦେଖାଇବାର ଅଛି? ଗାଇଜ୍, ଆଜି ଆମେ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ଚାଲନ୍ତୁ ପ୍ରଥମେ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ଭର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ ହ୍ୱାଟ୍, ତାପରେ ଆପଣ ଲେଖିବେ ସବଜେକ୍ଟ, ତାପରେ ୱାଣ୍ଟ ବା ୱାଣ୍ଟସ୍, ତାପରେ ଆପଣଙ୍କର ଟୁ ରହିବ। ମୁଁ ଆପଣଙ୍କୁ କହି ରଖେ, I, we, you, they, any plural number ପାଖରେ ଆପଣ ୱାଣ୍ଟର ବ୍ୟବହାର କରିବେ। ୱାଣ୍ଟସ୍ ଆପଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ୟୁଜ୍ କରିବେ, ଯେମିତିକି ହି, ସି, ଇଟ୍। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। କୁହ, କ'ଣ କହିବାର ଅଛି ତୁମର? Tell me what you want to. Tell me what you want to. ଏବେ ଖାଅ, କ'ଣ ଖାଇବାର ଅଛି? ନହେଲେ ପଛରେ କହିବନି ଯେ ଏଇଟା ଖାଇବି, ସେଇଟା ଖାଇବି। ଏବେ ଖାଅ। Eat right now what you want to. Eat right now what you want to. Eat ବଦଳରେ ଆପଣ ହ୍ୟାଭ୍ ନହେଲେ ଟେକ୍ର ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ ଏଇଭଳି ସେଣ୍ଟେନ୍ସ କହିବାକୁ ପଡ଼େ ଯେ ଏବେ ଖାଅ, ଯାହା ବି ଖାଇବାର ଅଛି, ତାହେଲେ ଆପଣଙ୍କର ସେଣ୍ଟେନ୍ସ ହେଇଯିବ "Take right now whatever you want to. Take right now whatever you want to." ପଚାର, କ'ଣ ପଚାରିବାର ଅଛି? Ask me what you want to. Ask me what you want to. ଦେଖାଅ, କ'ଣ ଦେଖାଇବାର ଅଛି? Show me what you want to. Show me what you want to. ତାକୁ ମାଗିବାକୁ ଦିଅ, କ'ଣ ମାଗିବାର ଅଛି? Let him ask for what he wants to. Let him ask for what he wants to. Or you can say, "Let him ask for whatever he wants to. Let him ask for whatever he wants to."